ରାଜ୍ୟରେ ଆଉ 18 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ନବରଙ୍ଗପୁର, ପୁରୀ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଛି। ରାଜ୍ୟରେ କ୍ରମାଗତ ଭାବରେ କମି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଆଉ 2423 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1417 ଏବଂ ଲୋକାଲ କେସ୍ ହେଉଛି 1006। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ 229, କଟକ 118, ବରଗଡ଼ 99, ଜଗତସିଂହପୁରରୁ 84 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 97, ଝାରସୁଗୁଡ଼ାରେ 66, କଳାହାଣ୍ଡି 57, କେନ୍ଦ୍ରାପଡ଼ା 73, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 195 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,27,615 ଜଣ। ଏବେ ବି 25,964 ଜଣ ଚିକିତ୍ସିତ ହେଉଛନ୍ତି।